ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ସମୀକ୍ଷା ବୈଠକ ଆରମ୍ଭ ହୋଇଛି। ବାତ୍ୟାର ସମୀକ୍ଷା କରୁଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଏସ୍ଆରସିଙ୍କ କାର୍ଯ୍ୟାଳୟରେ ଏହି ବୈଠକ ଚାଲିଛି। ଏସ୍ଆରସିଙ୍କ ସମେତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ଉପସ୍ଥିତ ଅଛନ୍ତି। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ, ତାର ମୁକାବିଲାକୁ ନେଇ ବର୍ତ୍ତମାନ ସମୀକ୍ଷା ବୈଠକ ଆରମ୍ଭ ହୋଇଛି। ଯଦିଓ ପବନର ବେଗ ଓଡ଼ିଶା ଉପରେ ଏତେ ନାହିଁ, କିନ୍ତୁ ପ୍ରବଳରୁ ପ୍ରବଳ ବର୍ଷାର ଆକଳନ ଯେହେତୁ କରାଯାଇଛି, ତେଣୁ ଏସ୍ଆରସିଙ୍କ କାର୍ଯ୍ୟାଳୟରେ ବୈଠକ ଚାଲିଛି। ଏସ୍ଆରସିଙ୍କ ସମେତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନେ ଉପସ୍ଥିତ ଅଛନ୍ତି। ସମୀକ୍ଷା କରୁଛନ୍ତି ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସହଯୋଗୀ ସରୋଜ ମଲ୍ଲିକ ଆମ ସହିତ ରହୁଛନ୍ତି। ସରୋଜ, ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଗୋଟେ ପ୍ରକାର ପ୍ରସ୍ତୁତ ହେବାକୁ ପଡ଼ିବ ନିଶ୍ଚିତ ଭାବରେ ଆମେ କହିବା। ପୂର୍ବରୁ ମଧ୍ୟ ରାଜସ୍ବ ମନ୍ତ୍ରୀ କହିଥିଲେ ଯେ ପ୍ରଭାବ କେତେ ମାତ୍ରାରେ ପଡୁଛି ତାହା ତ ବର୍ତ୍ତମାନଠାରୁ ଆକଳନ କରିବା ମୁସ୍କିଲ, କିନ୍ତୁ ଆମକୁ ସଜାଗ ରହିବା ପାଇଁ ପଡ଼ିବ। ସେଥିପାଇଁ ବର୍ତ୍ତମାନର ଏ ସମୀକ୍ଷା ବୈଠକ।
ନିଶ୍ଚିତ ଭାବରେ ଆଗୁଆ ପ୍ରସ୍ତୁତି ଏ ବୈଠକରେ ହିଁ ସଂକେତ ମିଳୁଛି ଯେ ବାତ୍ୟା ଯଦି ଆସେ ତାହେଲେ କିଭଳି ତାକୁ ମୁକାବିଲା କରାହବ, ସେ ନେଇକି ବୈଠକ ବସିଛି। ରାଜସ୍ବ ମନ୍ତ୍ରୀ ନିଜେ ବୈଠକ ନେଉଛନ୍ତି, ଏସ୍ଆରସି ଉପସ୍ଥିତ ଅଛନ୍ତି ଏବଂ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳ ମାନେ, ବିଶେଷ କରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହୁଛି ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ତାର ଜିଲ୍ଲାପାଳ ମାନେ ଭିଡିଓ କନଫରେନ୍ସ ମାଧ୍ୟମରେ ସାମିଲ ହେଇଛନ୍ତି। ଯେ ବିଶେଷ କରି ବୈଠକରେ ଆଲୋଚନା ହେଉଛି ଯେ ଯଦି ଏବେଠୁ ଆକଳନ କରାଯାଉଛି, ଯଦି ବା ଓଡ଼ିଶା ଉପରେ ବ୍ୟାପକ ବେଶୀ ପ୍ରଭାବ ପଡିବ ନାହିଁ, କିନ୍ତୁ ବର୍ଷାର ପରିମାଣ ବଢିବ, କିମ୍ବା ଯଦି ଏହା ରିକର୍ଭ କରେ ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଉପରେ, ଦକ୍ଷିଣ ଓଡ଼ିଶା ଉପରେ ପ୍ରଭାବ ପଡିପାରେ। ତ ସେ ନେଇକି ଆଗୁଆ ପ୍ରସ୍ତୁତ କିଭଳି ହେବ କରାଯିବ, ସେ ନେଇକି ବୈଠକରେ ବିସ୍ତୃତ ଭାବରେ ଆଲୋଚନା କରାଯାଉଛି। ବିଶେଷ କରି ଯଦି ଆବଶ୍ୟକ ପଡେ ତାହେଲେ କିଭଳି ଭାବରେ ଯୋଉ ଆମର ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି ତାକୁ କିଭଳି ଭାବରେ ସଫା କରାହବ, ସେଠିକି ଆଣିବା ପାଇଁ ବ୍ୟବସ୍ଥା କରାହବ ଏବଂ କେଉଁ କେଉଁ ଏରିଆରେ କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେଠି ରନ୍ଧା ଖାଦ୍ୟର ବ୍ୟବସ୍ଥା କିଭଳି କରାଯାଇପାରିବ, ପାନୀୟ ଜଳ କିଭଳି ଯୋଗାଇ ଦିଆଯାଇପାରିବ, ଇଲେକ୍ଟ୍ରିସିଟି କେମିତି ଯୋଗାଇ ଦିଆଯାଇପାରିବ, ସେ ନେଇକି ବିସ୍ତୃତ ଭାବରେ ଆଲୋଚନା କରାହଉଛି। ଏବଂ ଯଦି ଜୋରଦାର ହୁଏ ତାହେଲେ କୋଉଠି ନା କୋଉଠି ଗଛ ଗୁଡ଼ିକ ମଧ୍ୟ ରାସ୍ତାରେ ପଡିବ, ରାସ୍ତା ଗୁଡିକ କେମିତି ସଫା କରାହବ ବାତ୍ୟା ପରବର୍ତ୍ତୀ ସମୟ ପରେ ପରେ, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଉଛି। ଏବଂ ଇଲେକ୍ଟ୍ରିକ ଖୁଣ୍ଟି ଭାଙ୍ଗିବାର ବହୁତ ସମ୍ଭାବନା ଅଛି ଏବଂ ସେ ଇଲେକ୍ଟ୍ରିକ ଖୁଣ୍ଟି ଭାଙ୍ଗିଲେ ରେଷ୍ଟୋରେସନ କାର୍ଯ୍ୟ କେମିତି ଦ୍ରୁତ ଗତିରେ ହବ, ସେ ନେଇକି କେତେ ଏନଡିଆରଏଫ ଟିମ୍ ଦରକାର ପଡିବ, କେତେ ଓଡ୍ରାଫ ଟିମ୍ ଦରକାର ପଡିବ, ଏ ନେଇକି ବିସ୍ତୃତ ଭାବରେ ପୁରାପୁରି ରାଜସ୍ବ ମନ୍ତ୍ରୀ ଜିଲ୍ଲାପାଳ ମାନଙ୍କ ସହିତ ଆଲୋଚନା କରୁଛନ୍ତି। ଏସ୍ଆରସି ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଆପଣ ଜାଣିଥିବେ ସବୁବେଳେ ରାଜ୍ୟ ସରକାର ଯେତେବେଳେ ବାତ୍ୟା ହଉ କିମ୍ବା ବନ୍ୟା ହଉ, ଯାହା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ହଉ, ମୁକାବିଲା କରିବାରେ ଆଗୁଆ ପ୍ରସ୍ତୁତ କରିଥାନ୍ତି। ଏଥର ମଧ୍ୟ ପ୍ରତିବର୍ଷ ଭଳି ଯଦି ଆମେ ଦେଖିଛେ, ଯଦି ବା ଓଡ଼ିଶାରେ ପ୍ରତିବର୍ଷ ବାତ୍ୟା ଆସୁଛି, ଏଥର ମଧ୍ୟ ସେମିତି ଅକ୍ଟୋବର ମାସରେ ବାତ୍ୟା ଆସୁଛି ଏବଂ ତାକୁ କିଭଳି ମୁକାବିଲା କରାହବ ସେ ନେଇକି ବିସ୍ତୃତ ଭାବରେ ଏ ବୈଠକରେ ମଧ୍ୟ ଆଲୋଚନା କରାଯାଉଛି। ଏବଂ ଯେହେତୁ ଆଲୋଚନା କରାଯାଉଛି ଏବଂ ଆଉ ଅଳ୍ପ ସମୟ ଭିତରେ ସାମ୍ବାଦିକ ସମ୍ମିଳନୀ କରିବେ ରାଜସ୍ବ ମନ୍ତ୍ରୀ ଏବଂ ବିସ୍ତୃତ ଭାବରେ ତଥ୍ୟ ରଖିବେ ଯେ କିଭଳି ରାଜ୍ୟ ସରକାର କଣ କଣ ପ୍ଲାନ ପ୍ରସ୍ତୁତ କରୁଛନ୍ତି, କିଭଳି ମୁକାବିଲା କରାଯିବ, ସେ ନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ। କିନ୍ତୁ ସବୁଠୁ ବଡ କଥା ହେଉଛି ଯେ ବାତ୍ୟାର ଗତିପଥ, ବାତ୍ୟା କୋଉଠି ଲ୍ୟାଣ୍ଡଫଲ କରିବ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଯଦି କରେ ତାର ପ୍ରାକ୍ ପ୍ରସ୍ତୁତି ବୋଲି କୁହାଯାଉଛି। ଯଦି କରେ ତାହେଲେ ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ ଅଛନ୍ତି ବୋଲି ନିଶ୍ଚିତ ଭାବରେ ବୈଠକରୁ ସଂକେତ ମିଳୁଛି। ଏବଂ ବୈଠକରେ ମଧ୍ୟ ଆମେ ଯାହା ଶୁଣୁଥିଲୁ, ପୁରାପୁରି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଯେ ଜିଲ୍ଲାପାଳମାନେ ସଜାଗ ହେଇକି ରୁହନ୍ତୁ, ଆବଶ୍ୟକ ପଡ଼ିଲେ ଛୁଟିକି ବାତିଲ କରନ୍ତୁ ଏବଂ ସରକାରୀ ଅଫିସର ମାନେ ଛୁଟିରେ ସାମିଲ ଛୁଟି ନିଅନ୍ତୁ ନାହିଁ, ସେମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, କାରଣ ଆସନ୍ତାକାଲି ରବିବାର ଅଛି। ତ ନିଶ୍ଚିତ ଭାବରେ ଛୁଟିକି ମଧ୍ୟ ବାତିଲ କରାଯିବ, ସେ ନେଇକି ମଧ୍ୟ ଆଲୋଚନା ଚାଲିଛି। କିଭଳି ପ୍ରସ୍ତୁତ କରାଯିବ ସେ ନେଇକି ବିସ୍ତୃତ ଭାବରେ ଏ ବୈଠକରେ ଆଲୋଚନା କରାଯାଉଛି। ଏବଂ ଅଳ୍ପ ସମୟ ଭିତରେ ଯିଏ ଅଛନ୍ତି ପ୍ରେସମିଟ୍ କରିବେ ସୁରେଶ ପୂଜାରୀ, ଏବଂ ପ୍ରେସମିଟ୍ କରିବା ପରେ ପରେ ବିସ୍ତୃତ ଭାବରେ ତଥ୍ୟ ସାମ୍ନାକୁ ଆସିବ।
ନିହାତି ଭାବରେ ବିଶେଷ କରି ଏସ୍ଆରସିଙ୍କ ସହିତ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ତେଣୁ ପ୍ରତ୍ୟେକ ଜିଲ୍ଲାରେ କ'ଣ ସଜାଗ ବ୍ୟବସ୍ଥା କରାଯାଇପାରିବ ତା ଉପରେ ମଧ୍ୟ ନଜର ରଖାଯିବ। ସମୀକ୍ଷା ବୈଠକ ଚାଲିଛି। ସରୋଜ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଉପସ୍ଥିତିରେ ବର୍ତ୍ତମାନ ସମୀକ୍ଷା ବୈଠକ ଚାଲିଛି। ସମ୍ଭାବ୍ୟ ବାତ୍ୟା ମୋନ୍ଥାର ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି ରାଜ୍ୟ ସରକାରଙ୍କ ଦ୍ୱାରା।